ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 22 ତାରିଖ ମାର୍ଚ୍ଚ ମାସ 2026 ମସିହା, ରବିବାର ଅଛି। ଚୈତ୍ର ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ତିଥି ହେଉଛି ଚତୁର୍ଥୀ, ବିନାୟକ ଚତୁର୍ଥୀ ବା ଗୌରୀ ଗଣେଶ ଚତୁର୍ଥୀ। ଯେଉଁ ମାସ ହେଉନା କାହିଁକି, ଚତୁର୍ଥୀ ତିଥି ହେଉଛି ଭଗବାନ ଗଣେଶଙ୍କର ଏବଂ କେତୁ ଗ୍ରହଙ୍କର ଦେବତା ହେଉଛନ୍ତି ଗଣେଶ। ଆପଣଙ୍କର ଜାତକରେ ଯେଉଁ ଜିନିଷରୁ ଆପଣ ପୁରା କାଟି ହେଇକି ଅଛନ୍ତି, ସେ ହେଉଛନ୍ତି ଆପଣଙ୍କର କେତୁ। କିନ୍ତୁ ଆମେ ଯେତେବେଳେ ଗୋଟେ ମୋହ ଆଉ ସଂସାର ଭିତରେ ବାନ୍ଧି ହେଇକି ରୁହନ୍ତି, ଆମ ଶରୀରର କୌଣସି ଜିନିଷ, ଆମ ମନର କୌଣସି ସମ୍ପର୍କ, ଯେତେବେଳେ ଆମ କର୍ମର କିଛି ଅଂଶ ଯେଉଁଟା ଚାଲିଯାଉଛି, ସେଟା ଆମକୁ ମୋହ ରହୁଛି ଏବଂ ଚାଲି ରହୁଛି, ଆମକୁ କଷ୍ଟ ଲାଗୁଛି। କିନ୍ତୁ କଷ୍ଟ କେତୁ କେବେ ଅନିଷ୍ଟ କରନ୍ତି ନାହିଁ। ଯେଉଁ ଜିନିଷକୁ ନେଇଯାଆନ୍ତି, ତା ପଛରେ ବହୁତ ବଡ଼ କାରଣ ଥାଏ, ବହୁତ ବର୍ଷ ପରେ ଆପଣ ଜାଣିପାରିବେ। କେତୁ ଜନିତ କଷ୍ଟ, କେତୁର ପୀଡ଼ାରୁ ଆପଣ ଯଦି ଅଛନ୍ତି, ଚତୁର୍ଥୀ ତିଥିରେ ଶ୍ୱେତ ଅର୍କ, ଯେଉଁ ଧଳା ଅରଖ ଫୁଲ ରହିଲା, ସେ ଫୁଲର ମାଳା କରି ଆପଣ ଗଣେଶ ଭଗବାନଙ୍କୁ ଚତୁର୍ଥୀ ତିଥିରେ ଆପଣ ମାଳା କରିକି ପିନ୍ଧିବାକୁ ଦିଅନ୍ତୁ। ଅରଖ ଗଛର ମୂଳରେ ଧୂପ ଦୀପ, କଞ୍ଚା କ୍ଷୀର ଦେଇ କ୍ଷୀର ଦେବେ, ବୃକ୍ଷକୁ ଟିକେ ଚନ୍ଦନ ସିନ୍ଦୁର ଲଗାଇ ଦେବେ, ଫୁଲ ଦେବେ, ଧୂପ ଦୀପ ଦେବେ, ମିଠା କିଛି ମିଶ୍ରି ଗୁଡ଼ ରଖିବେ। ଶ୍ୱେତାର୍କ ଗଛକୁ ଆପଣ ଯଦି ପୂଜା କରନ୍ତି, ଇଏ ବହୁତ ଶୁଭ ରହିବ। ଚତୁର୍ଥୀ ତିଥିରେ ଯେତେ ଜୀବନର ବାଧା ବିଘ୍ନ ଏବଂ କଷ୍ଟ ଆସୁଛି, ଯଦି ଚତୁର୍ଥୀରେ ଆପଣ ଭଗବାନ ଗଣେଶଙ୍କୁ ପୂଜା କରୁଛନ୍ତି, ପୂଜା ତ ସମସ୍ତେ କରନ୍ତି, କିନ୍ତୁ ସମସ୍ତଙ୍କୁ ଫଳ ମିଳେ କି? ପୂଜା ବି ସେମିତି ହେବା ଦରକାର। ପୂଜା ମାନେ ନୁହେଁ ଘଣ୍ଟା ଘଣ୍ଟା ମନ୍ତ୍ର ଜପ କରିବା, ଘଣ୍ଟା ଘଣ୍ଟା ଭଗବାନଙ୍କ ସାମ୍ନାରେ ବସିବା, ସେମିତି ନୁହେଁ। ପୂଜାରେ କନେକ୍ଟ ହେବା ପାଇଁ ଭଗବାନଙ୍କ ସହିତ ଗୋଟେ ସେକେଣ୍ଡରୁ କମ୍ ଭାବ, ବିଶ୍ୱାସ, ଭଲ ପାଇବା। ତ ଯେତେବେଳେ ଆମେ କେତୁଙ୍କର ଜିନିଷକୁ ଯେତେବେଳେ ଆମେ ଭାବିବା କ'ଣ ନା ଆମକୁ ସେ ଡିଟାଚ୍ କଲେ ତ ଆକ୍ଚୁଆଲି ଭଲ ହୁଏ। କିନ୍ତୁ କେତୁଙ୍କର ପୀଡ଼ା ଭିତରେ ଯଦି ଆମେ ରହିବା, ତେବେ ଗଣେଶଙ୍କୁ ଭଗବାନଙ୍କୁ ପୂଜା କରିବା ନିହାତି ଜରୁରୀ। ଆଉ ଅରଖ ଗଛକୁ ଯେଉଁ କହିଲି ବର୍ତ୍ତମାନ ଯେ ପୂଜା କରିବେ, ଏହାଦ୍ୱାରା ମଧ୍ୟ କେତୁଙ୍କର ଯେଉଁ ପୀଡ଼ାର ଯେଉଁ ଅଛି, ସେଠା ଆପଣଙ୍କୁ କଷ୍ଟରୁ ଫ୍ରି ହେଇଯିବେ ଆପଣ। କୋଳଥ ଡାଲି ହେଉଛି କେତୁଙ୍କର ଡାଲି, ତେଣୁ କୋଳଥ ଡାଲିକୁ ବନେଇବା ଫର୍ମକୁ ଆଣିବେ। ଏମିତି ନାହିଁ କି ତାକୁ ଭିଜେଇକି କଞ୍ଚା ଖାଇବାକୁ ଦେବେ। ଯେଉଁ ଖାଦ୍ୟ ଫର୍ମ ଯେମିତି ବନଉଛନ୍ତି, ଖାଦ୍ୟ ବନଉଛନ୍ତି, ସେମିତି ଖାଦ୍ୟକୁ ବନେଇକି, ଡାଲି ବନେଇକି ସେଇଟାକୁ ଆପଣ ଗୋମାତାକୁ ଖାଇବାକୁ ଦେବେ। କେତୁଙ୍କର ଆଉ ଗୋଟେ ସୁନ୍ଦର କଥା ମୁଁ ଆଜି ଏଠି କହି ରଖୁଛି। ଏଟାକୁ ଆପଣଙ୍କର ଲାଇଫରେ କଥା କହିବା ସମୟରେ ଏଟାକୁ ବହୁତ ଧ୍ୟାନ ଦେବେ। କେତୁ ହେଉଛନ୍ତି କାହାକୁ ଦେଖେଇଥାନ୍ତି? ଧୂମାବତୀକୁ ଦେଖେଇଥାନ୍ତି। ଯେଉଁ ଦଶ ମହାବିଦ୍ୟା ରହିଲା, ଧୂମାବତୀ ଯେଉଁ ରହିଲେ, ସବୁ ଦେବା ଦେବୀଙ୍କର ମାନେ ରଙ୍ଗ ରୂପରେ କେମିତି ଥାଏ, ସାଜସଜା ଥାଏ, କିନ୍ତୁ ଧୂମାବତୀଙ୍କର ପିକ୍ଚରକୁ ଆପଣ ଦେଖିଛନ୍ତି? ଧୂମାବତୀ ଗୋଟେ ହ୍ୱାଇଟ୍ କଲର୍ର ଶାଢ଼ୀ ପିନ୍ଧିଥିବେ, ଗୋଟେ କୁଆ ପାଖରେ ଥିବ, କୁଲା ଧରିଥିବେ, ଆଉ ମାନେ ତାଙ୍କର ସେ ଯେଉଁ ବେଶଟା ତାଙ୍କର ଥାଏ, ସେ ବେଶଟା ଅଲଗା ପ୍ରକାର ବେଶ। ଗୋଟେ ନାରୀ ଯେମିତି ସବୁ ଅଳଙ୍କାର ପିନ୍ଧିଥାଏ, ସେମିତିରେ ସେ ନଥାନ୍ତି, ହ୍ୱାଇଟ୍ କଲର୍ର ଶାଢ଼ୀ ପିନ୍ଧିଥାନ୍ତି। ତେଣୁ ଆମେ କ'ଣ କରିଥାନ୍ତି, ଆପଣଙ୍କର ଗୋଟେ ଏ କଥାଟାକୁ ନିହାତି ଭାବରେ ଆପଣ ଶୁଣନ୍ତୁ, ମନେ ରଖନ୍ତୁ। ଯେଉଁ ନାରୀମାନେ ତାଙ୍କ ସ୍ୱାମୀକୁ ହରେଇଛନ୍ତି, ସେଇ ବେଶ ହେଉଛି ଧୂମାବତୀଙ୍କର। ଆମେ ଅନେକ ସମୟରେ କେତେ ମା ମାନେ ଅଛନ୍ତି ଯେଉଁମାନଙ୍କର ସ୍ୱାମୀ ନାହାନ୍ତି, ଆମେ ତାଙ୍କୁ କ'ଣ କହିଥାନ୍ତି? ମାନେ ତାଙ୍କୁ ଆମେ କହିଥାନ୍ତି କି କେଉଁ ପୂଜା ପର୍ବରେ ସିଏ ଏଇଟା କରିବେନି, ସେଟା କରିବେନି। ସେମିତି କଦାପି କହିବା କଥା ନୁହେଁ। କେବେ ବି କୌଣସି ନାରୀଙ୍କୁ ସେ ବିଷୟରେ ତାଙ୍କ ମନକୁ କଷ୍ଟ ହେଲା ଭଳି କଥା କହିବେ ନାହିଁ। କ'ଣ କିଛି ଅଶୁଭ ନୁହେଁ ତ? ମାନେ କ'ଣ ଅଶୁଭ? କ'ଣ ଅଶୁଭ? ଆମ ମନ ଭିତରେ ଆମେ ବହୁତ ସାରା ଗହଣା ପିନ୍ଧିକି ସାଜସଜ୍ଜା ହେଇକି ଯେତେବେଳେ ଅନ୍ୟ ପ୍ରତି ଖରାପ ଭାବନା ମନ ଭିତରେ ରଖୁଛନ୍ତି, ସେଇଟା ଖରାପ ହେଲାନି? କେମିତି ଆମେ ତାଙ୍କୁ ଖରାପ କହିବା? ସେଟା ଯେଉଁମାନେ ସେମିତି ନାରୀଙ୍କୁ ଅସମ୍ମାନ କରନ୍ତି, ସେମିତି କଥା କୁହନ୍ତି, ସେ ଏମିତି ସେମିତି କଥା, ଏସବୁ ନିୟମ ବନେଇଛନ୍ତି ନା ସମସ୍ତେ, ତ ତାଙ୍କୁ ସେ ବି ମାନେ ତାଙ୍କର ବି ବଞ୍ଚିବାର ଅଛି, ସେ ବି ଖୁସିରେ ରହିବାର ଅଛି। ତାଙ୍କୁ ସେମାନେ କିଛି ନୁହଁ, ସେମାନେ ଧୂମାବତୀ। ଆଉ ଯଦି ସେମିତି ନାରୀଙ୍କ ମନରେ ଆପଣ କଷ୍ଟ କେବେ ଦେବେ ନା, ସେଇ ଜାଗାରେ ଆପଣ ଭାବନ୍ତୁ ଆପଣଙ୍କର କେତୁ ବହୁତ ଖରାପ ହେବ। କେତୁ କ'ଣ? କେତୁ ତ ଡିଟାଚ୍, ତ ଆପଣଙ୍କୁ ଆପଣଙ୍କ ଜାତକର ସେଇ ପାର୍ଟରେ କଷ୍ଟ ଦେବ। ଚତୁର୍ଥୀ ତିଥିରେ ଯେଉଁ ମା ମାନେ ତାଙ୍କର ସ୍ୱାମୀ ନାହାନ୍ତି, ଯେଉଁ ନାରୀମାନେ ତାଙ୍କ ସ୍ୱାମୀ ନାହାନ୍ତି, ଗୋଟେ ଚତୁର୍ଥୀ ତିଥିରେ କ'ଣ କରିବେ? ଆପଣ ଗୋଟେ ପାତ୍ର ଆଣିବେ, ଷ୍ଟିଲ୍ ପାତ୍ର ହେଲା କି କ'ଣ ପାତ୍ର ହେଲା, ବା ମାନେ ପ୍ଲାଷ୍ଟିକ୍ର ବଡ଼ ପାତ୍ର ହେଲା, ଆପଣ ସେଥିରେ ଜଳ ଭରିବେ, ଦୁଇ ଚାରିଟା ଆମ୍ବ ପତ୍ର ସେଥିରେ, ଦୁଇଟା ଚାରିଟା ଛଅଟା ଆମ୍ବ ପତ୍ର ସେଥିରେ ଆପଣ ପକାଇଦେବେ, ଦୁବ ଦୁଇ ଚାରିଟା ପକାଇବେ ସେଥିରେ। କ'ଣ କରିବେ, ଟିକେ ଗୋଲାପ ଜଳ ହେଲା ବା ଅତର ହେଲା ଟିକେ ପକାଇବେ। ସେମିତି ନାରୀ ଯେଉଁମାନେ ଅଛନ୍ତି ତାଙ୍କ ପାଦକୁ ମାନେ ସେଇ ଯେଉଁ ପାତ୍ର ଭିତରେ ତାଙ୍କ ପାଦ ବୁଡ଼େଇକି ରଖିବେ, ରଖିକି ତାଙ୍କ ପାଦ ସଫା କରିଦେବେ ସେଇ ଯେଉଁ ଯେଉଁ ଜିନିଷ କହିଲି। ତାପରେ ସେ ଜଳକୁ ନେଇକି ଆପଣ ମାଟିରେ ଢାଳିଦେବେ। ତାପରେ ତାଙ୍କ ପାଦ ସଫା କରିଦେବେ, ଟାୱେଲରେ ପୋଛି ଦେଇ ପାଦ ପ୍ରଣାମ କରିବେ। ଆପଣଙ୍କର କେତୁ ବହୁତ ଶୁଭ ଫଳ ଦେବେ। ଆଉ ଯେତେବେଳେ ସେଇ ମାଆମାନଙ୍କୁ ଆପଣ କିଛି କଷ୍ଟ କହୁଛନ୍ତି ବା ତାଙ୍କୁ କିଛି କଥାକୁ କହୁଛନ୍ତି ନା, ସେଇଟା କଷ୍ଟ ପୀଡ଼ା ଆସିବ। ସେମାନେ ବହୁତ ଭଲ, ତାଙ୍କର ମନରେ ଏକରେ ଦୁଃଖ, ପୁଣି ଆମେ ତାଙ୍କୁ ଏମିତି କଥା କହିବା। ବହୁତ ଜାଗାରେ କୁହାଯାଇଥାଏ, ସେମିତି ତ ବିଲକୁଲ ବି କେବେ କରିବେନି। ଏ ବହୁତ କିଏ କହିପାରିବ କାଲି କାହା ସହିତ କ'ଣ ହେବ? ସେମାନେ ବହୁତ ଭଲ, ତାଙ୍କର ସେମାନେ ହେଲେ ଧୂମାବତୀ ମା। ଫଟୋ ଆପଣ ଗୁଗୁଲରୁ ମାରିକି ଦେଖିବେ ଧୂମାବତୀଙ୍କ ପିକ୍ଚର। ସେ ହେଉଛନ୍ତି କେତୁଙ୍କର ଦେବୀ, କେତୁଙ୍କର ମାନେ ଇଷ୍ଟ ହେଲେ ଧୂମାବତୀ, ଛିନ୍ନମସ୍ତା ହେଲେ ରାହୁଙ୍କର, ମାତଙ୍ଗୀ, ତ୍ରିପୁରା ସୁନ୍ଦରୀ, ମାତା ଲକ୍ଷ୍ମୀ, ଇଏ ସବୁ ଯେଉଁ ରହିଲେ ଦେବୀ ସବୁ ଗ୍ରହମାନଙ୍କର। ତେଣୁ ଇଏ ହେଉଛନ୍ତି କେତୁ। ଆଜି ଏଥିପାଇଁ ଏକଥା କହିଲି କି ଚତୁର୍ଥୀ ତିଥି ଅଛି ବୋଲି। ଚତୁର୍ଥୀ ତିଥିରେ ଯେମିତି ଚତୁର୍ଦ୍ଦଶୀରେ ରାହୁଙ୍କର ପୂଜା କରାଯାଏ, ଚତୁର୍ଥୀରେ କେତୁଙ୍କର ପୂଜା କରାଯାଏ। କେବେ କହିବେନି ସେମିତି, ନାରୀଙ୍କୁ ସବୁବେଳେ ସମ୍ମାନ ଦେବେ, ବହୁତ ଶ୍ରଦ୍ଧା, ବହୁତ ଭଲ ପାଇବା, କେବେ ବି ତାଙ୍କ ଆଖିରେ ଲୁହ ଦେବେନି। ଏ ଲୁହ ବହୁତ ଜଲ୍ଦି ପଡ଼ିଯିବ। ସେ ମାଆମାନଙ୍କୁ ବହୁତ ଅଧିକ ସମ୍ମାନ ଦେବେ, ବହୁତ ଭଲ ପାଇବା ଦେବେ। ତାଙ୍କ ଆଖିରେ ସବୁବେଳେ ଲୁହଟାକୁ ଦେବେନି, ଲୁହ ବାହାର ମାନେ କେମିତି ଲୁହ ନ ଆସୁ, ତାଙ୍କର ଓଠରେ ହସ ଦେବେ। ଆପଣ ସେଇଟା ଯଦି ଦେଉ ପାରୁଛନ୍ତି ନା, ତେବେ ଆପଣ ଭାବନ୍ତୁ କି ଆପଣଙ୍କୁ ଧୂମାବତୀଙ୍କର ହୋମ ଯଜ୍ଞ କରିବାର ଆବଶ୍ୟକତା ନାହିଁ। ଆପଣଙ୍କୁ ଧୂମାବତୀ ମା, ଧୂମାବତୀ କ'ଣ ଦେଖାନ୍ତି ଦୁନିଆରେ? ଆକ୍ଚୁଆଲି କୌଣସି ଅଳଙ୍କାର ନାହିଁ, ଗୋଟେ ହ୍ୱାଇଟ୍ କଲର୍ର ଶାଢ଼ୀ, ମୁକୁଳା କେଶ, ଗୋଟେ କୁଆଟେ ଥାଏ ପାଖରେ, ସେଟା ତା ମାନେ କ'ଣ? ଦୁନିଆରେ ଆମେ କିଛି ନେଇକି ଯିବା, ଯିବା ବେଳକୁ ଯେତେବେଳେ ସବୁ ଆମ ଶରୀରରୁ ଖୋଲିଦେବେ, ତାହେଲେ ଆମେ ଦୁନିଆକୁ ଆସିଲେ ଆମ ଶରୀରରେ କିଛି ନଥିଲା, ଆମେ ଯେତେବେଳେ ଯିବା ବି ଆମ ଶରୀରରେ କିଛି ରହିବନି। ତେଣୁ କେବେ ବି କୌଣସି କଥା କେବେ ସେମିତି ନାରୀଙ୍କୁ କଷ୍ଟ ଦେବେ ନାହିଁ। ଦ୍ୱିଜୟା ନକ୍ଷତ୍ରରେ ରାତ୍ର 10ଟା 42 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ କୃତିକା ନକ୍ଷତ୍ରକୁ। ଦିନ 4ଟା 24ରୁ 5ଟା 54 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 5ଟା 52ରୁ 6ଟା 40 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 1:05ରୁ 1:54 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 42ରୁ 7ଟା 30 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 12ଟା 17ରୁ 3ଟା 28 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଚତୁର୍ଥୀ ଅଛି, ମୂଳା ଖାଦ୍ୟରେ ନେବେନି, ଶରୀର ପାଇଁ ଠିକ୍ ନୁହେଁ। ମେଷ ରାଶିର ଘାତବାର ଅଛି ଏବଂ ମେଷ ରାଶିର ମଧ୍ୟ ଘାତଚନ୍ଦ୍ର ଅଛି। ଆଜି ବିଶ୍ୱ ଜଳ ଦିବସ। ଜଳକୁ ନଷ୍ଟ ଜମା କରିବେନି। ବେଳେବେଳେ ଆମର କିଛି ଗ୍ଲାସ୍ ଜଳ ନେଲେ, ପିଇଦେଲେ, ବାକି ଅଧା ଜଳକୁ ଆମେ ଫୋପାଡ଼ି ଦେଲେ। ଜଳ ବହୁତ ନଷ୍ଟ ହେଇଥାଏ। ଜଳ ଗୋଟେ ଗୋଟେ କେତେ କଣ୍ଟ୍ରି ଅଛି ଯେଉଁଠି ଜଳ ବହୁତ ଅସୁବିଧା। ବେଳେବେଳେ ଆମେ ବହୁତ ଜାଗାରେ ଯେଉଁଠି ପାହାଡ଼ିଆ ଜାଗା ଅଛି ଜଳ ପାଇବା କଷ୍ଟ। ଜଳକୁ କେବେ ନଷ୍ଟ କରିବେନି। ବିଶ୍ୱ ଜଳ ଦିବସ ଆଜି। ଜଳକୁ କେବେ ନଷ୍ଟ କରିବେନି। ଜଳ ହେଉଛନ୍ତି ଚନ୍ଦ୍ରମା, ଚନ୍ଦ୍ରମା ହେଉଛନ୍ତି ଲିକ୍ୱିଡ଼ କ୍ୟାସ୍, ଚନ୍ଦ୍ରମା ହେଉଛନ୍ତି ଆପଣଙ୍କର ମାଇଣ୍ଡ, ଆପଣଙ୍କର ମନି, ଆପଣଙ୍କର ମା, ଆପଣଙ୍କର ପବ୍ଲିକ, ଆପଣଙ୍କର ଖୁସି। ତେଣୁ ଜଳକୁ ଯେତେ ନଷ୍ଟ ନ କରିବେ, ଜଳର କେୟାର ନେବେ, ସେ ବି ଆମର କେୟାର ନେବ କି ନାହିଁ? ତେଣୁ ଜଳକୁ ଜଳ ଦାନ କରିବେ, କିନ୍ତୁ ଜଳକୁ ସବୁବେଳେ ନଷ୍ଟ କରିବାକୁ ଯିବେନି, ଯେମିତି ଜାଣିବାରେ ଯେମିତି ଜଳ ନଷ୍ଟ ନ ହୁଏ ସେଥିପ୍ରତି ଧ୍ୟାନ ରଖିବେ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ନିଜକୁ ନା ବହୁତ ଆଜି କେମିତି ଚାହିଁବେ, ଏଇଟା କରିବି ସେଇଟା କରିବି, ମନ ଖୁସି ରଖିବି, ଏପଟକୁ ଯିବି, ଏଇଟା କି ମାନେ କିଛି ରିସ୍କ କାର୍ଯ୍ୟ କରିବାର ଇଚ୍ଛା ନାହିଁ ଆଜି। ସେମିତି ପ୍ରେସର କାର୍ଯ୍ୟକୁ ଆପଣ ଭାବେ ନାହିଁ, ଥାଉ ଆଜି କରିବିନି କାଲି କରିବି, ଆଜି ଏଇ ସାଙ୍ଗକୁ ଭେଟିବି, ଆଜି ଏଇ ଜାଗାକୁ ଯିବି, ଆଜି ସେଇ କାର୍ଯ୍ୟ କରିବି, ସେଇଟା କିଣିବି, ଏଇଭଳି ଭାବରେ ମନ ଚଳଚଞ୍ଚଳ ରହିବ। ଆଉ ବହୁତ ଗୁଡ଼ାଏ କାର୍ଯ୍ୟ ଆଜି ନିଜ ପାଇଁ କରିବାକୁ ଚାହିଁବେ। ଆପଣ ଏତେ ଇମୋସନ୍ ନଥାଏ, କିନ୍ତୁ ଆଜି ଇମୋସନାଲ୍ ହେବେ ଆପଣ, ଭାବିବେ ବହୁ ଜିନିଷ। କିଛି ପାର୍ଟରେ ଆପଣ ଇମୋସନାଲ୍ ହେବେ, ଆଉ କିଛି ପାର୍ଟରେ ଆପଣଙ୍କର ଭାବନାଟା ନା ମାନେ ଗୋଟେ ଲେବୁଲରୁ ବଢ଼ି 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 ଆଉ ସେଟାକୁ ଅଧିକ ଭାବରେ ବଢ଼ିବ। ଷ୍ଟ୍ରେସ୍ ନେବାକୁ ଚାହିଁବେନି, ଥଣ୍ଡାଜନିତ ସମସ୍ୟା କିଛି ରହିବ। ଯେଉଁ କାର୍ଯ୍ୟଟା ବେଶୀ ପ୍ରେସର ଆସିବନି ବା ଯେଉଁ କାର୍ଯ୍ୟରେ କୌଣସି ପ୍ରକାରର ମାନେ ଅଧିକ ଷ୍ଟ୍ରେସ୍ ନେବାର ନାହିଁ, ରିସ୍କ ନାହିଁ, ଫ୍ରିରେ କରିବାର ଅଛି, ସେଇଭଳି କାର୍ଯ୍ୟ କରିବେ। ନିଜର ଗେଟ୍ ଅଫ୍, ନିଜର କେମିତି ଭାବରେ କ'ଣ କପଡ଼ା ପିନ୍ଧିବେ, କେଉଁ ଜୁଏଲାରୀ କିଣିବେ, କେଉଁଠିକି ଯିବେ, କାହା ସହିତ ଟାଇମ୍ ସ୍ପେଣ୍ଡ କରିବେ, ନିଜର କେଉଁ କମ୍ଫର୍ଟ ଜୋନ୍ ଭିତରେ ଆପଣ ରହିଲେ ଆପଣଙ୍କର ଲାଇଫ୍ ଭଲ ରହିବ। କମ୍ଫର୍ଟ ଜୋନ୍ରେ ରହିବା, ନିଜକୁ ହାପି ହାପି ରଖିବା, ଏସବୁ ଜିନିଷ ଆଜି ଆପଣଙ୍କର ମନ ଭିତରେ ଆସିବ ଏବଂ ସେଇ କାର୍ଯ୍ୟ ମଧ୍ୟ ଆଜି ଆପଣ କରିବେ। ବହୁ ଜିନିଷ କିଣାକିଣି କରିବେ, ଖୁସି ରହିବେ, ସୁନ୍ଦର କପଡ଼ା କିଣିପାରନ୍ତି, ନିଜକୁ ସାଜସଜ୍ଜା ବହୁତ ରଖିବେ, ନିଜ ଉପରେ ଫୋକସ୍ ବହୁତ କରିବେ। ଲାଇଫଷ୍ଟାଇଲକୁ ତ ଚେଞ୍ଜ ଆଜି ନିଶ୍ଚୟ ଭାବରେ କରିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଡ଼ ସାମାନ୍ୟ ପୂର୍ବ ଦିଗରେ ରଖିଦିଅନ୍ତୁ ତେଜପତ୍ରରେ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଖର୍ଚ୍ଚ ଅଧିକ, ଅଗ୍ନି ପ୍ରତି ବିପଦ ରହିଛି, କମ୍ୟୁନିକେସନ୍ ବହୁତ ପ୍ରୋବ୍ଲେମ୍ ରହିବ, ଫୋନ୍ରେ ଝଗଡ଼ା, ଫୋନ୍ ଚୋରି, ଫୋନ୍ରେ number block, phone communication problem, ପଡ଼ୋଶୀ ସହିତ ବିବାଦ ଦେଖାଦେଇପାରେ, ଭାଇ ଭଉଣୀକୁ ନେଇ ଚିନ୍ତା ଅଧିକ ବଢ଼ିବ, ଖର୍ଚ୍ଚ ଅଧିକ ରହିବ, ପାଦରେ ଆଘାତ ଲାଗିବ, ନିଦ ଠିକ୍ରେ ହେବନି, ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 5। 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶନି ମନ୍ଦିରରେ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଲାଭବାନ ବହୁତ ରହିବେ, ପରିବାରରେ ଖୁସି ଆସିବ, ଅର୍ଥ ଆସିବ, ବିଜନେସ୍ ଭଲ ହେବ, କର୍ମକ୍ଷେତ୍ର ଶୁଭ ରହିବ, କର୍ମକ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ, ଅର୍ଥ ଆସିବ, ଲୋକ ସମ୍ପର୍କ ବଢ଼ିବ, ବିଜନେସ୍ ବହୁତ ଭଲ ରହିବ, ଆଶାଠାରୁ ଅଧିକ ଲାଭବାନ ରହିବେ, ଲଟେରୀ ଲାଗିପାରେ, କୌଣସି ଜାଗାରେ ଆପଣଙ୍କର ଅର୍ଥ ଆପଣଙ୍କ ପାଖକୁ ବହୁତ ଆସିବ, ଉପହାର ମିଳିବ, ଖୁସି ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। ଆଜି ଆପଣଙ୍କର ପରିବାର ଆପଣଙ୍କୁ ବହୁତ ସପୋର୍ଟ ଦେବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବିଜି ରହିବେ ଆପଣଙ୍କର କାର୍ଯ୍ୟରେ, ବହୁତ ଇଣ୍ଟରଭ୍ୟୁକୁ ଭାବିବା, କେଉଁଠି କ'ଣ ଜବ୍ କରିବା, କେଉଁ ଜାଗା, ନିଜ କ୍ୟାରିୟର ଉପରେ ଯେତେ କଥା ରହିଛି, କେଉଁଠି ଇଣ୍ଟରଭ୍ୟୁ ଦେବା, କେମିତି ପ୍ରମୋସନ୍ ହେବ, କାର୍ଯ୍ୟ କେମିତି ଭଲ ହେବ, ସମ୍ମାନ କେମିତି ମିଳିବ, ସାଲାରୀ କେମିତି ବଢ଼ିବ, ନୂଆ ପ୍ରୋଜେକ୍ଟ କେମିତି ମିଳିବ, ଯେ କର୍ମ ଉପରେ ଯେତେ ଯାହା ରହିଛି କାର୍ଯ୍ୟ ତା ଉପରେ ବେଶୀ ଗୁରୁତ୍ୱ ଦେବେ। ଆଉ ଆପଣଙ୍କର କାର୍ଯ୍ୟ ମଧ୍ୟ ବହୁତ ଭଲ ରହିବ, ବିଜି ଆପଣ ବହୁତ ରହିବେ। ନୂଆ ଅପରଚ୍ୟୁନିଟି କିଛି ପାଖକୁ ଆସିପାରେ, ଯାତ୍ରା ଶୁଭ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ପରିବାର ଭିତରେ ଖୁସି ଆସିବ, ନିଜର ଗୁରୁଜନ ବ୍ୟକ୍ତି ଯିଏ ଅଛନ୍ତି, ବାପା, ବଡ଼ ଭାଇ, ଏମାନଙ୍କ ସହିତ ସୁନ୍ଦର ସମୟ କାଟିବେ ବା ବାପାଙ୍କର କିଛି ଉନ୍ନତି ହୋଇପାରେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଭାଗ୍ୟ ଚମକିବ, ହଜିଥିବା ଜିନିଷକୁ ଫେରି ପାଇବେ, ଅପରଚ୍ୟୁନିଟି ଆସିବ, ଖୁସି ଆସିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଲୋକ ସମ୍ପର୍କ ବଢ଼ିବ, ଉଚ୍ଚଶିକ୍ଷାରେ ଥିବା ବାଧା ଦୂର ହେବ, ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ରହିବ, ନୂଆ ଖୁସି ଆସିବ, ଅପରଚ୍ୟୁନିଟି ବହୁତ ଆସିବ, ଯାତ୍ରା ଶୁଭ ରହିବ, ବିଜନେସ୍ ଭଲ ହେବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ମନ ଡିଷ୍ଟର୍ବ ରହିବ, ଅର୍ଥରେ ବାଧା ଆସିବ, ଆପଣଙ୍କର ଅର୍ଥ ଆପଣଙ୍କ ପାଖରେ ପହଞ୍ଚି ନପାରେ, କିଛି ଜିନିଷ ଚୋରି ହେଇଯାଇପାରେ, ଖର୍ଚ୍ଚ ଅଧିକ, ଯାତ୍ରା କଷ୍ଟ, ପୀଡ଼ା, ବିବାଦ, ଅଶାନ୍ତି, ବ୍ୟକ୍ତିଗତ ଜୀବନରେ କିଛି ଦ୍ୱନ୍ଦ୍ୱ, ସମ୍ପର୍କରେ ତିକ୍ତତା ଏବଂ ଭାଇ ଭଉଣୀଙ୍କ ନେଇ ମନରେ ଚିନ୍ତା ବଢ଼ିବ, ଡିଷ୍ଟର୍ବ କିଛି ରହିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବିଜନେସ୍ ଭଲ ହେବ, କାର୍ଯ୍ୟକ୍ଷେତ୍ରରେ ସଫଳତା ବଢ଼ିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ନୂତନ କାର୍ଯ୍ୟ କିଛି ଆରମ୍ଭ କରିବେ, ଅପରଚ୍ୟୁନିଟି ବହୁତ ଆସିବ, ଯାତ୍ରା ଶୁଭ ରହିବ। ଉଭୟ କର୍ମ ଏବଂ ବ୍ୟବସାୟ କ୍ଷେତ୍ର ଆପଣଙ୍କ ପାଇଁ ଉନ୍ନତି, କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଖର୍ଚ୍ଚ ଅଧିକ, ମନରେ ଚିନ୍ତା ଅଧିକ ବଢ଼ିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ, କାର୍ଯ୍ୟରେ କିଛି ବାଧା ରହିବ ଏବଂ ଡିଷ୍ଟର୍ବ ମନ ରହିବ। ଅଗ୍ନି ପ୍ରତି ବିପଦ ରହିଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ମନ ଖୁସି, ମନରେ ବହୁତ ସାରା ଆନନ୍ଦ, ଛୁଟି ଦିନକୁ ସୁନ୍ଦର ଭାବରେ କାଟିବେ। ଆପଣଙ୍କର ଆରାମ ଯେମିତି ଚାହିଁବେ ସେମିତି ଆରାମ ଲାଗିବ, ସେମିତି ଆରାମରେ ରହିବେ। ଯେମିତି କପଡ଼ା କିଣିବେ ଇଚ୍ଛା ସେମିତି କିଣିବେ, ଯେମିତି ସାଙ୍ଗମାନଙ୍କ ସହିତ ଟାଇମ୍ ବିତେଇବା କଥା ବିତେଇବେ। ଲଭ୍ ଲାଇଫ୍ ଭଲ, ପାରିବାରିକ ଖୁସି ଭଲ, ଶିକ୍ଷା କ୍ଷେତ୍ର ଭଲ, ସ୍ୱାସ୍ଥ୍ୟ ଭଲ, ମନ ଭଲ, ଲୋକ ସମ୍ପର୍କ ଭଲ, ବ୍ୟବସାୟରେ ବୃଦ୍ଧି, ସବୁ ଜିନିଷ ଭଲ ଅଛି। କିଛି ନା କିଛି ତ ଖୁସି ଖବର ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଯାତ୍ରା ଶୁଭ, କାର୍ଯ୍ୟରେ ସଫଳତା, ମନରେ ଯେଉଁ ଦ୍ୱନ୍ଦ୍ୱ ଅଛି ତାହା ଦୂର ହେବ। ଗାଡ଼ି, ଭୂମି, ଘର ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ଶୁଭ ଫଳ ମିଳିବ। ବିଶେଷ ଭାବରେ ଜାଗା କିଣାବିକା କାର୍ଯ୍ୟରେ ଲାଭବାନ ବହୁତ ରହିବେ। ମାଙ୍କ ସହିତ ସୁନ୍ଦର ସମୟ କାଟିବେ। କାର୍ଯ୍ୟ କର୍ମକ୍ଷେତ୍ର ଭଲ ରହିବ। ସମାଜ ସେବା କାର୍ଯ୍ୟ ଯଦି କରୁଛନ୍ତି, ଏଥିରେ ଆପଣଙ୍କୁ ପ୍ରଶଂସା, ଭଲ ପାଇବା ଏସବୁ ବହୁତ ରହିଛି, ସମ୍ମାନ ରହିଛି ଆପଣଙ୍କ ପ୍ରତି। କୁଆଡ଼େ ବନ୍ଧୁମାନଙ୍କ ସହିତ ବୁଲାବୁଲି କରିପାରନ୍ତି, ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। ପୋଲିସ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି ସେମାନଙ୍କୁ କିଛି ଗୁଡ୍ ନ୍ୟୁଜ୍ ମିଳିବ ତାଙ୍କ କର୍ମକ୍ଷେତ୍ରରେ, ଆଉ ଅପରଚ୍ୟୁନିଟି କିଛି ଆସିବ ଏବଂ କିଛି ଅପରେସନ୍ ସକ୍ସେସ୍ ହେବ, ବହୁତ ବଡ଼ ଜିନିଷ ହାତକୁ ଆସିବ। ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, ଯାତ୍ରା ଶୁଭ ରହିବ। ସୋସିଆଲ ମିଡ଼ିଆରେ ଆପଣ ବେଶୀ ବିଜି ରହିବେ, ପାଖାପାଖି ଜାଗାକୁ ଯାତ୍ରା କରିବେ, ଫୋନ୍ରେ ବେଶୀ କଥାବାର୍ତ୍ତା ରହିବ। କିଛି ନୂଆ କାର୍ଯ୍ୟ ଆପଣଙ୍କର ଫୋନ୍ ମାଧ୍ୟମରେ ହୋଇପାରେ। ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ମଜବୁତ ରହିବ। ହାତରେ ଥିବା ପ୍ରୋବ୍ଲେମ୍ ଆପଣଙ୍କର ଦୂର ହୋଇଯିବ। କିଛି ନୂଆ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିପାରନ୍ତି। ଶତ୍ରୁତା ଆପଣଙ୍କର ଦମନ ହେବ। ଶତ୍ରୁ କୌଣସି ପ୍ରୋବ୍ଲେମ୍ ଥିଲା ଶତ୍ରୁଙ୍କୁ ନେଇ ତାହା ଆପଣଙ୍କର ଠିକ୍ ହୋଇଯିବ। କୌଣସି ନୂତନ କାର୍ଯ୍ୟରେ ଆପଣ ଯୋଗ ଦେଇପାରନ୍ତି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 4, 35% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କଳା କ୍ଷେତ୍ରରେ ଆଗକୁ ଯିବେ। କଳା କ୍ଷେତ୍ରରେ ଯଦି ଆପଣଙ୍କର ବିଜନେସ୍ ଅଛି, ଆପଣ ହ୍ୟାଣ୍ଡମେଡ଼୍ ଜିନିଷ ସବୁ ବନାନ୍ତି, ଆପଣଙ୍କର କପଡ଼ାର ବିଜନେସ୍ ଅଛି, ଆପଣଙ୍କର ମେଡ଼ିସିନର ବିଜନେସ୍ ଅଛି, ଡେୟାରୀ ଫାର୍ମ ଅଛି, ଆପଣ କଳା ଉପରେ ପଟ୍ଟଚିତ୍ର କରିବା ବା ଆପଣଙ୍କର କପଡ଼ାର ବିଜନେସ୍, ଯେଉଁଟାକୁ ଆପଣଙ୍କର ନା ଟ୍ରାଡ଼ିସନାଲ୍ ଜିନିଷ ଉପରେ ଯେତେ ଆପଣ କାର୍ଯ୍ୟ କରନ୍ତି, ସେଥିରେ ଆପଣଙ୍କର ବିଜନେସ୍ ଭଲ ହେବ ବା ଏହାର ଅପରଚ୍ୟୁନିଟି କିଛି ଆପଣଙ୍କ ପାଖକୁ ଆସିବ, ଅର୍ଥ ଆସିବ। ପିଲାମାନଙ୍କୁ ନେଇ ବହୁତ ଖୁସି ରହିବେ। ପସନ୍ଦର ଖାଦ୍ୟ ଆସିବ, କିନ୍ତୁ ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ବା କୌଣସି ଯେଉଁ ଖାଦ୍ୟ ଆପଣଙ୍କର ଶରୀର ପାଇଁ ଠିକ୍ ନୁହେଁ, ସେଟା ଆପଣଙ୍କର ହେଲ୍ଥକୁ ଖରାପ କରିପାରେ, କିନ୍ତୁ ଅର୍ଥ ଆସିବ। କୌଣସି କଥାକୁ ନା ବେଶୀ କଥା କହିବେନି ଆଜି, ଯେତେ କମ୍ କଥା କହିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।